ଚନ୍ଦକା ଛକରୁ କାର୍ ଲୁଟ୍ ଉଦ୍ୟମ, ଲୁଟେରାଙ୍କ ଯୋଜନାକୁ ପଣ୍ଡ କଲା ପିସିଆର ପାଟ୍ରୋଲିଂ। ଜଙ୍ଗଲ ଭିତରକୁ କାର୍ ନେଇ ଲୁହା ରଡ୍ ଓ ପ୍ଲାୟରରେ ଲକ୍ ଖୋଲିବାକୁ ଚେଷ୍ଟା କରାଯାଇଥିଲା। ଇଗ୍ନିସନ୍ ଖୋଲି ନ ପାରିବାରୁ କାର୍ ଛାଡ଼ି ଫେରାର ହେଲେ ଲୁଟେରା। ଘଟଣା ନେଇ ଚନ୍ଦକା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କାଚ ଭାଙ୍ଗି ଇଗ୍ନିସନ୍ ବଦଳାଇବାକୁ ଉଦ୍ୟମ କରିଥିଲେ ଲୁଟେରା। ପୋଲିସ ପାଟ୍ରୋଲିଂ ବେଳେ ଉଦ୍ଧାର ହେଲା ଧଳା ଡିଜାୟାର କାର୍। ଚନ୍ଦକା ଥାନା ଛକ ନିକଟରୁ କାର୍ଟିକୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ରସି ସାହାଯ୍ୟରେ ଟାଣି କାର୍ଟିକୁ ଜଙ୍ଗଲ ଭିତରକୁ ନେଇଥିବା ଜଣାପଡ଼ିଛି। କାର୍ ଭିତରେ ଲୁହା ରଡ୍ ଓ କଟିଂ ପ୍ଲାୟର ବ୍ୟବହାର କରି କାର୍ର ଲକ୍ ଖୋଲିବା ସହିତ ଇଗ୍ନିସନ୍ ବଦଳାଇ ଗାଡ଼ିଟିକୁ ନେଇଯିବାକୁ ଲୁଟେରାମାନେ ଯୋଜନା କରୁଥିଲେ। ଚନ୍ଦକା ଥାନା ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଜଙ୍ଗଲ ଭିତରେ ଛାନଭିନ ଆରମ୍ଭ କରିଛି। ଘଟଣା ଷଡ଼ଯନ୍ତ୍ର ଆଶଙ୍କାରେ କାର୍ ମାଲିକଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରାଯାଉଛି।
ବୋଲି ଆମକୁ ମିଳିଲା ଖବର, ଆମେ ଆସିକି ସ୍ପଟରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏସବୁ ଜିନିଷ ଦେଖିଲୁ। ଆଉ ହଁ, କାରର ପଛପଟ ଡୋର୍ କାଚ ଭଙ୍ଗାଯାଇଛି କି ଚୋରି, କାରରେ ଯାହା ସବୁ ଅଛି ସବୁ ଚୋରି କରି ସବୁ ନେଇଯାଇଛନ୍ତି। କ'ଣ କ'ଣ ଥିଲା ସେ ମାଲିକ କହିପାରିବ। ସେ ଯେଉଁ କାଚରେ ଯେଉଁ ନମ୍ବରଟା ଲେଖା ହେଇଛି କାର ନମ୍ବରଟା, ମୁଁ ସେ ନମ୍ବରଟା ନେଇକି ଟ୍ରାଫିକ୍ ପିଏସ୍ଏନ୍କୁ ଫୋନ୍ କଲି। ଟ୍ରାଫିକ୍ ପିଏସ୍ଏନ୍ ବାଲା ସେ କାରର ଓନର୍ ନାଁ ଆଉ ତା ନମ୍ବରଟା ଦେଲେ। ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ଓନର୍ କହିଲେ କି ମୁଁ ଏଇଟା ବର୍ଷେ ହେଲା ଗାଡ଼ିଟାକୁ ବିକି ଦେଇଛି ଅନ୍ୟ ପାର୍ଟିକି। ତାହେଲେ ସେ ପାର୍ଟିଟା କିଏ ସେ? ନା, ମୁଁ ତାଙ୍କ ନାଁ ତ ଜାଣିନି, କିନ୍ତୁ ତାଙ୍କ ନମ୍ବରଟା ଅଛି। ସେ ନମ୍ବରଟା ଫେର ମୁଁ ତାଙ୍କଠୁ କଲେକ୍ଟ କଲି। କଲେକ୍ଟ କରିକି ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ବର୍ତ୍ତମାନ ଆସିକି ବର୍ତ୍ତମାନ ଜାଗାରେ।
ଡ୍ୟୁଟି ଛାଡ଼ିକି ଏମ୍ଜେ ଉଡ୍ସରୁ ମୋ ଶ୍ୱଶୁର ଘରକୁ ଆସିଲି। ମୁଁ ପ୍ରତିଦିନ ଯେଉଁଠି ଗାଡ଼ି ରଖେ ମୁଁ ସେଇଠି ରଖିଲି। ରଖିଲା ପରେ ମୁହୂର୍ତ୍ତରେ ସକାଳକୁ ମୋ ମିସେସ୍କୁ ଛାଡ଼ିବାକୁ ଆସିଲା ବେଳକୁ ଅଫିସ୍ ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ ମୁଁ ତୁରନ୍ତ ଚନ୍ଦକା ଥାନା ଗଲି। ଚନ୍ଦକା ଥାନା ବେଳକୁ ଗଲେ ସେ କହିଲେ 10ଟା ବେଳକୁ ଆସିବେ, ଅଫିସ୍ ଆସିବେ 10ଟା ବେଳକୁ, ତ ଆପଣ ଏଫଆଇଆର୍ ଗୋଟେ ଦେଇଦେବେ। ସେଇଠି ଖୋଜାତଡ଼ା କଲା ବେଳକୁ ମୋତେ ପିସିଆର୍ ଫୋନ୍ ଆସିଲା ଯେ ଏଇଠିକିନା ଗାଡ଼ି ଅଛି। ଦେନ୍ ଗାଡ଼ିରେ ମୋର ପର୍ସ ଯାଇଛି, ମୋର ଯାହା ଥିଲା ପଇସା ପତ୍ର ବି ଥିଲା ଯାଇଛି।
ଗାଡ଼ିରେ କ'ଣ କ'ଣ ଯାଇଛି, କ'ଣ କ'ଣ ହେଇଛି?
ପଇସା ପାଖାପାଖି ମୋର 3000 ପାଖାପାଖି କାର୍ରେ ପଡ଼ିଥିଲା, ସିଏ ବି ପଳେଇଛି।
ମାନେ କ'ଣ ଛକ ଉପରୁ ଗାଡ଼ି ଉଠେଇକି?
ଛକ ଉପରେ ହିଁ ଗାଡ଼ି ଉଠେଇ ଦେଇଛନ୍ତି। ଆଉ କ'ଣ ବିଶ୍ୱାସ କରିବେ କହିଲ? ବିଶ୍ୱାସ ମୁଁ ଥାନା ସାଇଡ଼୍ରେ ହିଁ ଥୋଇଥିଲି।
ଏବେ ପ୍ରକୃତରେ ଏ ଲୁଟେରା କିଏ, ଇଏ ଚୋର କିଏ, ଯିଏକି ଥାନା ପାଖ ଛକ ପାଖରୁ ଗାଡ଼ି ନେବାକୁ ସାହସ କରିଛନ୍ତି? କିଏ ଲୁଟେରା? ସିସିଟିଭି ଯାଞ୍ଚ ନିହାତି ହେବା ଆବଶ୍ୟକ ଏବଂ ଏ ଲୁଟେରାଙ୍କର ପର୍ଦ୍ଦାଫାଶ ନିହାତି ହେବା ଆବଶ୍ୟକ, ନଚେତ୍ ଏମିତି ଗୋଟିଏ ପରେ ଗୋଟିଏ ଗାଡ଼ି ଚୋରି ହେବ ରାଜଧାନୀରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।